ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, ସମସ୍ତେ ପାଣିକୁ ଦେଖୁଛନ୍ତି, ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କିଏ ଆଜି ଝିଅକୁ ହରାଇ ବସିଛି ତ ପୁଣି କିଏ ସ୍ତ୍ରୀକୁ ହରାଇ ବସିଛି, ଆଉ ପୁରା ପରିବାର ପୂର୍ଣ୍ଣିମାକୁ ହରାଇ ବସିଛନ୍ତି। ବାପା ମା ଝିଅର ମୃତଦେହକୁ ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଆମକୁ କିଏ ଆଉ ବାପା ମା ଡାକିବ? ମୋ ଧନ, ତୁ କୁଆଡ଼େ ଗଲୁ? ଆମକୁ ଏକା କରି ଚାଲିଗଲୁ। ଏ କେନାଲ ମୋ ଝିଅର ଜୀବନ ନେଇଗଲା। କେତେ ହସ ଖୁସିରେ ପରିବାର ସହ ପୂର୍ଣ୍ଣିମା ଗାଧୋଇବାକୁ ଆସିଥିଲେ, କିନ୍ତୁ କିଏ ବା ଜାଣିଥିଲା ପରିବାର ସହ ସେ କ୍ଷଣିକ ସମୟ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଗାଧୋଉଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା, ଆଉ ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଏହାପରେ ସଙ୍ଗେ ସଙ୍ଗେ ପୂର୍ଣ୍ଣିମାଙ୍କ ନଣନ୍ଦ ଭାଉଜଙ୍କୁ ବଞ୍ଚାଇବାକୁ ଶାଢ଼ୀ ପକାଇଥିଲେ, କିନ୍ତୁ କେନାଲ ପାଣିର ପ୍ରଖର ସ୍ରୋତରେ ବଞ୍ଚାଇ ପାରିନଥିଲେ।
ସକାଳ 5ଟା 5:30କୁ ସମସ୍ତେ ମିଶିକି ଗାଧୋଇ ଆସିଥିଲେ କେନାଲରେ। ମୋ ସ୍ତ୍ରୀ ଆସିଥିଲେ, ଆଉ ଅପା ଆସିଥିଲେ, ଭାଣିଜୀ ଆସିଥିଲେ, ସବୁ ମିଶିକି ଗାଧୋଇବା ପାଇଁ ଆସିଥିଲେ କେନାଲକୁ। ଗୋଡ଼ ଖସିଗଲା କୌଣସି କାରଣରୁ। ଗୋଡ଼ ଖସିଗଲା ପରେ ଆମେ ଏପର୍ଯ୍ୟନ୍ତ ତାକୁ ପତ୍ତା ମିଳୁନାହିଁ। ପୋଲିସ ବାଲା ଆସିଛନ୍ତି, ଆମର ଫାୟାର ସର୍ଭିସ୍ ବାଲା ଆସିଛନ୍ତି, ତଥାପି କୌଣସି ସୁଫଳ ମିଳିନାହିଁ। ଆମେ ଚାହୁଁଛୁ ଯେ କେମିତି ୟାକୁ ଜଲ୍ଦି ଉଦ୍ଧାର କରାଯାଉ।
ଆଉ ଏବେ ବହୁ ଖୋଜାଖୋଜି କରି 48 ଘଣ୍ଟା ପରେ ପାଣି ଭିତରୁ ଉଦ୍ଧାର ହେଲା ପୂର୍ଣ୍ଣିମାଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଡ଼ାପଙ୍କ ଗ୍ରାମ ପଞ୍ଚାୟତରେ। କେନାଲରେ ଗାଧୋଉଥିବା ସମୟରେ ଭାସିଗଲେ ପୂର୍ଣ୍ଣିମା। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ମହିଳା ଜଣଙ୍କ ହେଲେ ବୁଡ଼ାପା ଗାଁର ଗଡ଼ସାହି ବାସିନ୍ଦା ଅଶୋକ ସାମଲଙ୍କ 22 ବର୍ଷୀୟ ସ୍ତ୍ରୀ ପୂର୍ଣ୍ଣିମା ସାମଲ। ପରିବାରଙ୍କ ସୂଚନା ମୁତାବକ ପରିବାର 5 ଜଣ ସଦସ୍ୟ ଖୁଡ଼ି, ଯା, ଅପା ଓ ଭାଉଜଙ୍କ ସହ ସକାଳୁ ସକାଳୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେନାଲ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ପୂର୍ଣ୍ଣିମା। ତେବେ ପରିବାର ଲୋକେ ଉଦ୍ଧାର କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଥିଲେ।
ଆମେ ଯାଇଥିଲୁ 6 ଜଣ, ଆମେ ଗାଧୋଉଥିଲୁ। ସେ ତଳକୁ ଓହ୍ଲେଇଲା, ଗୋଡ଼ ଖସିଯିବାରୁ ମୁଁ ଲୁଗା ପକେଇଲି ପଛକେ, ସେ ଲୁଗା ବି ଧରିବା ସହାୟତାରେ ନଥିଲା। ତାପରେ ବହୁତ ଚେଷ୍ଟା କଲୁ ବି, ଲୋକମାନଙ୍କୁ ଗାଁକୁ ଡାକି ଆସିଲା ବେଳକୁ ତା ଜୀବନ ଆଉ ନାହିଁ।
ଏ ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏହାପରେ ବଅଁରପାଳ ପୋଲିସ, ତହସିଲଦାର, ଆର୍ଆଇ ଓ ଜିଲ୍ଲା ଦମକଳ ବାହିନୀ ଅଧିକାରୀ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ଆଉ ଏହାପରେ ଢେଙ୍କାନାଳରୁ ଓଡ୍ରାଫ୍ ଟିମ୍ ପହଞ୍ଚି 3 ଘଣ୍ଟା ଧରି ସର୍ଚ୍ଚ ଅପରେସନ କରିଥିଲେ। ଆଉ 48 ଘଣ୍ଟା ପରେ ଘଟଣାସ୍ଥଳରୁ 300 ମିଟର ଦୂରରେ ମିଳିଲା ପୂର୍ଣ୍ଣିମାଙ୍କ ମୃତଦେହ।
ବର୍ତ୍ତମାନ 5ଟାରୁ ଏଠି ଆମର ଜଣେ ସମ୍ପର୍କୀୟ ବୋହୂ କେନାଲରେ ଖସି ପଡ଼ିଲେ। ଗୋଡ଼ ଖସିଯିବା ସହିତ ସେ ପାଣିରେ ବୁଡ଼ିଗଲେ। ଜିନିଷ ହେଉଛି, ଏଠି ଆମର ଫାୟାର ବାଲା ଆସିଛନ୍ତି ଆଉ ଯେଉଁ ଇଏ ପୋଲିସ ବି ଆସିଛନ୍ତି। 4-5 ଘଣ୍ଟା ବିତିଗଲାଣି, କିଛି ସନ୍ଧାନ ମିଳୁନାହିଁ। ଆମର ଦାବି କିନ୍ତୁ ଓଡ୍ରାଫ୍ ଟିମ୍ ଯଦି ଆସନ୍ତା, ତାକୁ ଉଦ୍ଧାର କଲେ ଆମେ ଟିକେ ଭଲ ହୁଅନ୍ତା। ଦ୍ୱିତୀୟତରେ ଅଛି, ଆମର କେନାଲ ଯେତେବେଳେ ପାଣି ଆସୁଛି, କୌଣସି ସଂକେତ ନାହିଁ। ସପୋଜ ପାଣି ଆଜି ଛଡ଼ାଯାଉଛି, ପାଣି ପାଇଁ କିଛି ସଂକେତ ନିହାତି ଦରକାର। ଦ୍ୱିତୀୟତରେ ଯେଉଁ କେନାଲରେ ହେଇଛି ଗାଧୋଇବା ପାଇଁ ଯେଉଁ ପୋଷ୍ଟ ହେଇଛି, ପୋଷ୍ଟ ସାଇଡ଼୍ରେ କିଛି ରେଲିଂ କଲେ ଆଉ ଟିକେ ଭଲ ସୁବିଧା ଆସିବ ଗାଧୋଇବା ପାଇଁ, କିଛି କୌଣସି ଅଘଟଣ ଘଟିବ ନାହିଁ।
ତେବେ ମୃତଦେହ ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ମୃତଦେହକୁ ବଅଁରପାଳ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହି କେନାଲ ପାଣି ଆଜି ପୂର୍ଣ୍ଣିମାଙ୍କ ଜୀବନ ନେଇଗଲା। ତେବେ ସଂକେତ ନ ଦେଇ ପାଣି ଛାଡୁଛନ୍ତି, ଏନେଇ ଗ୍ରାମବାସୀ ଅନୁରୋଧ କରିଛନ୍ତି ସୂଚନା ଦେବା ପରେ ହିଁ ପାଣି ଛାଡ଼ିବାକୁ। ଅନୁଗୁଳ ଜିଲ୍ଲାରୁ ପ୍ରିୟମ୍ବତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।